ଦେଶରେ ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ କେରଳରେ ଆଉ ଦୁଇ ପ୍ରକାର ଭୂତାଣୁ ଚିହ୍ନଟ। ମଧ୍ୟପ୍ରଦେଶକୁ ଫେରିଲା ନାଇଟ୍ କର୍ଫ୍ୟୁ। ପଞ୍ଜାବରେ କଡ଼ା କଟକଣା। ଆମେରିକାରେ କରୋନା ମୃତ୍ୟୁ ଟପିଲା 5 ଲକ୍ଷ। ମୃତକଙ୍କ ଉଦ୍ଦେଶ୍ୟରେ ସାରା ଦେଶରେ ନୀରବ ପ୍ରାର୍ଥନା। ଏପଟେ ଜାପାନରେ ଆତ୍ମହତ୍ୟା ଘଟଣାର ଉଦ୍ବେଗଜନକ ବୃଦ୍ଧି ବଢ଼ାଇଲା ଚିନ୍ତା। ମୁକାବିଲା ପାଇଁ ଖୋଲିଲା ନିଃସଙ୍ଗତା ମନ୍ତ୍ରଣାଳୟ। ଟୁଲକିଟ୍ ମାମଲାରେ ଦିଶା ରବିଙ୍କୁ ଜାମିନ। 1 ଲକ୍ଷ ବ୍ୟକ୍ତିଗତ ମୁଚାଲିକାରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ବେଲ୍। କୋର୍ଟ କହିଲେ, ଅଭିଯୋଗରେ ମିଳୁନାହିଁ ସତ୍ୟତା। ବିରୋଧୀ କହିଲେ, ସତ୍ୟର ବିଜୟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସିବିଆଇ ଆକ୍ଟିଭ। ମମତା ବାନାର୍ଜୀଙ୍କ ପୁତୁରାଙ୍କ ଘରେ ସିବିଆଇ। କୋଲ୍ ସ୍କାମ୍ ମାମଲାରେ ପୁତୁରା ବୋହୂଙ୍କୁ ଜେରା। ଅଭିଷେକ ଏବଂ ରୁଚିକାଙ୍କୁ ଭେଟିଲେ ଦିଦି। ଗୁଜରାଟରେ ଫୁଟିଲା ପଦ୍ମ। ପୌର ମହାନଗର ନିର୍ବାଚନରେ ଶାସକ ବିଜେପିକୁ ସଫଳତା। 6ରୁ 6ରେ ବିଜେପିର ବାଜିମାତ। ଦ୍ୱିତୀୟ ସ୍ଥାନରେ କଂଗ୍ରେସ। ଅମିତ ଶାହା କହିଲେ, ମୋଦିଙ୍କ ନେତୃତ୍ୱରେ ଆଗେଇ ଚାଲିଛି ବିକାଶ ଯାତ୍ରା। ନେପାଳରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଝଟକା। ସଂସଦ ଭଙ୍ଗ ନିଷ୍ପତ୍ତି ଅସାମ୍ବିଧାନିକ କହିଲେ ସୁପ୍ରିମକୋର୍ଟ। 13 ଦିନ ଭିତରେ ଅଧିବେଶନ ଡାକିବାକୁ ନିର୍ଦ୍ଦେଶ। ସହଜ ହେବନି ଓଲିଙ୍କୁ ସଂସଦରେ ବହୁମତ ସାବ୍ୟସ୍ତ କରିବା। ଏବଂ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ମୋଟେରାରେ କାଲିଠୁ ଭାରତ ଇଂଲଣ୍ଡ ଟକ୍କର। ପିଙ୍କ ବଲ୍ରେ ଡେ ନାଇଟ୍ ଟେଷ୍ଟ। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ପରିବର୍ତ୍ତନ ସମ୍ଭାବନା। ନୂଆ ଷ୍ଟ୍ରାଟେଜି ସହିତ ଓହ୍ଲାଇବ ଇଂଲିଶ ବାହିନୀ।